ବର୍ତ୍ତମାନ ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟ ଏସ୍ଏନ୍ସିୟୁରୁ ସାଂଘାତିକ ତ୍ରୁଟି ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଫୁଲବାଣୀ ପେଞ୍ଜି ସାହି ନିବାସୀ ମୁଖୀଙ୍କ ନବଜାତ ଶିଶୁପୁତ୍ରଟି ମୋୱାଇଟ୍ ଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ଅଧିକ ଚିକିତ୍ସା ପାଇଁ ଶିଶୁପୁତ୍ରକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ହେଲେ ଶିଶୁପୁତ୍ର ବଦଳରେ ମେଡିକାଲ ଷ୍ଟାଫ୍ ଅନ୍ୟ ଏକ ନବଜାତ ଝିଅକୁ ଶିଶୁପୁତ୍ରର ମା ବାପାଙ୍କ ହାତରେ ଦେଇ ଏମ୍କେସିଜି ପଠାଇ ଦେଇଥିଲେ। ସେମାନେ ବ୍ରହ୍ମପୁର ଏମ୍କେସିଜିରେ ପହଞ୍ଚି ଚିକିତ୍ସାରେ ଭର୍ତ୍ତି କରିବା ବେଳେ ସେଠାରେ ଡାକ୍ତର ଶିଶୁପୁତ୍ର ଜାଗାରେ ଶିଶୁକନ୍ୟାକୁ ଅଣାଯାଇଥିବା ଚିହ୍ନଟ କରିଥିଲେ। ଏହାପରେ ବିଚଳିତ ବାପା ମା ତୁରନ୍ତ ଫୁଲବାଣୀ ଏସ୍ଏନ୍ସିୟୁରେ ଆସି ଯାଞ୍ଚ କରିବା ବେଳେ ଶିଶୁପୁତ୍ରଟି ଏବେ ବି ସେଠାରେ ଥିବା ଦେଖିବାକୁ ପାଇଥିଲେ। ଏହାପରେ ତ୍ରୁଟି ସୁଧାରିବାକୁ ଯାଇ ମୁଖ୍ୟ ଚିକିତ୍ସାଳୟରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀ।
ଆଉ କ'ଣ ଘଟଣା ଘଟିଲା, କେମିତି କ'ଣ ଘଟଣା ଘଟିଲା ସେ ବିଷୟରେ?
ମୋର ବଡ଼ ଝିଅର ଗୋଟେ ପୁଅ ହେଇଥିଲା ଶୁକ୍ରବାର ଦିନ ରାତି 3ଟା 10 ବେଳେ। ଆଉ ସେତେବେଳକୁ ମୋ ଝିଅର ପୁଅ ହେଲାରୁ ନେଇକି କେତେ ସମୟ ଆମେ ଧରିଲୁ, ସେ ଆଇସିୟୁରୁ ନେଇକି ରଖିବୁ କହିକି ସେ ଡାକି ନେଲେ। ମୁଁ ନେଇକି ଦେଇଦେଲି ଛୁଆଟାକୁ। ତାପରେ ତା ପରଦିନ ଗୋଟେ ଦିନ ସେ ମେଡ଼ିକାଲରେ ରହିଲା। ତା 10ଟା ବେଳକୁ ଝିଅ ଦେଖା କରିବି କହିଲାରୁ ମୁଁ ନେଇଥିଲି। ଦେଖା କରିବାକୁ ନେଲା ଭିତରେ ସେମାନେ କହିଲେ ଯେ ତୁମର ପୁଅକୁ ରେଫର କରାହେଇଛି, ଓଜନ କମ୍ ଅଛି, ଆଉ କ'ଣ ପ୍ରୋବ୍ଲେମ୍ ଅଛି ସେଟା କହିନାହାନ୍ତି ସାର୍, ଖାଲି ନିଅ କହିଲେ। ଆମେ ସେତିକି ଭିତରେ ବ୍ୟସ୍ତ ହେଇଗଲୁ। ଗାଡ଼ି ଗୁଡ଼ା ଠିକ୍ କରିକି ତ ଆଣିବୁ ବୋଲିଲା ବେଳକୁ ଭିତରେ ଯାଇକି ଧରିକି ଆସିଲା ବେଳକୁ ତାଙ୍କେ ଦେଲେ। ସେଟା ଝିଅ ନା ପୁଅ ଆମେ ଆଉ ଦେଖିଛୁ କି କ'ଣ? ପାମ୍ପସ୍ ପିନ୍ଧିଥିଲା, ଆମେ ଦେଖିନୁ, ଧରିକି ପଳେଇ ଆସିଲୁ। ଆସିକି ଏଠି ପହଞ୍ଚିକି ନେଇକି ଆଡ଼ମିଟ୍ କଲା ପରେ ସେ ଭିତରୁ ଡକ୍ଟର ଦେଖିଲେ, ଆହୁରି କହିଲେ ଯେ ତାର ପାମ୍ପସ୍ ଖୋଲିଲା ବେଳକୁ ଝିଅଟା ହେଲେ ତୁମର କାଗଜପତ୍ର ସବୁ ଲେଖା ହେଇଛି ଯେ ପୁଅ, ତୁମେ କ'ଣ ଝିଅ ଧରିକି ପଳେଇ ଆଇଛ? ସେଠୁ ଆମେ ଆଉ ଥରେ ଫୁଲବାଣୀ ଫୋନ୍ କଲୁ। ଫୁଲବାଣୀରୁ ଆମର ଭାଇମାନେ ଥିଲେ, ଯାଇ ମେଡ଼ିକାଲ ଯାଅ, ଆମର ଛୁଆକୁ ଦେଖ କେମିତି ଅଛି କ'ଣ ବୋଲା। ସେମାନେ ଯାଇକି ଫୁଲବାଣୀରେ ଆଉ ଥରେ ଦେଖିଲେ। ଦେଖିଲା ବେଳକୁ ଆମର ଛୁଆ ସେଇଠି ଅଛି। ତାଙ୍କର ଝିଅଟାକୁ ଆମେ ଧରିକି ପଳେଇ ଆସିକି ଦେଇଛୁ, ରଖିଛନ୍ତି ଆଉ ଟ୍ରିଟମେଣ୍ଟ କରୁଛନ୍ତି। ଆମ ଛୁଆ ଏବେ କେମିତି ଭଲ ହେବ, ସୁସ୍ଥ ହେବ, ସେଥିପାଇଁ ବୋଲି ଆମେ ଟେନସନ୍ରେ ଅଛୁ।
ବର୍ତ୍ତମାନ ଏବେ ଛୁଆ ଯେଉଁ ଅଛି ଏସ୍ଏନ୍ସିରେ ସୁସ୍ଥ ଅଛନ୍ତି ନା?
ହଁ, ସୁସ୍ଥ ଅଛନ୍ତି। ତାଙ୍କୁ ଆମେ ଦେଲୁ ନା, କହିଲୁ ଦେଖିଦିଅନ୍ତୁ ସାର୍ ଭଲରେ, ଆଉ ତାଙ୍କର ବାପା ମା ପହଞ୍ଚିବା ଯାକୁ ତାକୁ ସୁରକ୍ଷିତ ରଖନ୍ତୁ କହିଲୁ। ଆଉ
ଆପଣ ଅଭିଯୋଗ କ'ଣ ଅଛି ବର୍ତ୍ତମାନ?
ଆଉ କ'ଣ, ଆମ ଛୁଆକୁ ଏଠି ଆଣିକି ଟ୍ରିଟମେଣ୍ଟ କରିବେ, ଭଲ ଦେଖିବେ। ଆଉ ତାଙ୍କ ଛୁଆ ବି ଯଦି ସେମିତି ଦେହ ଖରାପ ଥିବ ବୋଲେ ଦେଖିବେ। ଏଇ ଦୁଇଟା ଯାକ ଛୁଆର ଭଲ ଭବିଷ୍ୟତ କରିବେ। ଆଉ
ତ ସେଇଟା ଆଉ କହିଲେ କି ଆଉ ନାଇଁ, ପିଲା ଏମିତି ଏମିତି ହେଇଛି, ଆଉ ପିଲା ଏମିତି ହେଇଛି ବୋଲିକି। ଆଉ ସକାଳୁ ଏମିତି ଖୋଜିଲେ ପିଲା, ଖୋଜିବାରୁ ଆଉ ସେଇଠି ବି କିଏ କିଛି ଜାଣିନଥିଲେ। ତାପରେ ନାଇଁ ଏମିତି ନାଁ ଡାକିଲେ, ତାପରେ ସେମାନେ ସବୁ ପଳେଇ ଯାଇଥିଲେ। ତାପରେ ପଳେଇ ଯାଇକି ତାପରେ ଏମିତି ଖୋଜାଖୋଜି କଲେ। ତାପରେ 4ଟା ବେଳକୁ ଏମିତି ଏକା ଲାଇନ୍ କଲେ ପିଲାମାନଙ୍କୁ ଦେଖିବା।
ତମେ ଜାଣିଲ କେମିତି?
କେମିତି ଜାଣିଲୁ? ନାଇଁ, ଡାକିଲେ ନା ସାର୍, ଆମକୁ ଡାକିଲେ ଆଉ ପିଲା ଏମିତି ହେଇଛି ଆଉ ଫୁଲବାଣୀ ବ୍ରହ୍ମପୁର ପଳେଇ ଯାଇଛି। ହେଲେ କେମିତି ପଳେଇ ଯାଇଛି ଆମର ପିଲା, ଆମକୁ କିଛି ନ ଜଣେଇକି, କିଛି ନ କହିକି ଏମିତି ବୋଲି ଆମେ ପଚାରିଲୁ। ନାଇଁ, ଅଜାଣତରେ ପଳେଇଛି। ହେଲେ ଅଜାଣତରେ କେମିତି ପଳେଇଲା ବୋଲି ଆମେ କହିଲୁ।
ସେଠି କାହାକୁ ଅଭିଯୋଗ କରିଥିଲ?
ସାର୍?
ସେଇଠି କାହାକୁ ଅଭିଯୋଗ କରିଥିଲ?
ସେ ସାର୍ ହିଁ କହିଥିଲେ ଆମକୁ।
ବର୍ତ୍ତମାନ ଅଭିଯୋଗ କ'ଣ ଅଛି ଏବେ?
ଏବେ ପିଲା ଯଦି ଭଲ ନ ପାଇଲୁ, ଆଉ ଆମେ ଆଉ କ'ଣ କରିବୁ?
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଅନିତା ଦିଗା।
ଆଉ କ'ଣ ଘଟଣା ଘଟିଲା, କେମିତି କ'ଣ ଘଟଣା ହେଇଥିଲା, କେମିତି ଜାଣିଲେ ଆପଣ?
ସାର୍, ଆମେ ସେ ମେଡ଼ିକାଲ ଭିତରକୁ ଯାଇଥିଲୁ। କହିଲେ, ଆମେ କହିଲୁ ଆମ ଝିଅକୁ ଦିଅ, ଆମେ ପୁରା ବ୍ରହ୍ମପୁର ନେବୁ, ଆପଣ ଡକ୍ଟର କହିଥିଲେ କହିଲୁ। ସେ ନର୍ସ କହିଲେ, ସେ ଆମ ଭାଇ ବୋଉକୁ ତାଙ୍କୁ କହିଲେ ତୁମେ ବାହାରେ ରୁହ, ଆଉ ଜଣେ ଭିତରକୁ ଯାଅ କହିଲେ। ଜଣେ ଗଲାକୁ ସାର୍ ସେ ଗୋଡ଼ରେ ଲେଖା ହେଇଥିଲା। କ'ଣ ଆମେ ପାଠ ସାଠ ପଢ଼ୁଛୁ ନା କ'ଣ ଯେ ସେ ଗୋଡ଼ଟା ପଢ଼ିବୁ ଆମେ? ହେଲେ ଆପଣ ସେ ନର୍ସମାନଙ୍କ ତାଙ୍କେ ଜାଣିବେ ନା ଆମେ ଜାଣିବୁ? ତାଙ୍କେ କହିଲେ ଆଉ ନିଅ କହିଲେ। ସାର୍, ଧରିକି ଆସିଲୁ। ଧରିକି ଆସିଲା ବେଳେ ଦେଖିଲୁ ଯେ ଏଇଠି ସବୁ କିଛି ସବୁ ଲେଖାପଢ଼ା ସବୁ ହେଲା। ଆଉ ସେ ହକିସଟା ଖୋଲିଲା ବେଳେ ଝିଅଟା। ତାଙ୍କେ କହିଲେ ତମର ଏଇଠି ତ ପୁଅ ଲେଖା ହେଇଛି, ଆଉ ତମେ ଝିଅ କାଇଁ ଏ ଝିଅ ଧରିକି ଆସିଛ? କହିବା ନାଇଁ ନାଇଁ, ଆମେ ତ ଝିଅ ହେଇନି, ଆମେ ତ ପୁଅ ହେଇଛି, ଆମେ କ'ଣ ପାଇଁ ଝିଅକୁ ଧରିକି ଆସିବୁ? ନାଇଁ ଦେଖୁନ କହିବାର ସେ ଦିଦିମାନେ ଭଲ ଭାଗ୍ୟ ଯେ ଆମକୁ ଆଉ ଦେଖେଇଦେଲେ। ସେଇଟା ଦେଖେଇ ଦେବାର ଆମେ କହିଲୁ ଆମ ଫୁଲବାଣୀରେ ଯେତିକି ଥିଲେ ଆମ ମା ମାନେ ସମସ୍ତଙ୍କୁ ତାଙ୍କୁ ଫୋନ୍ କଲୁ ଯେ ଆମର ଆମେ ବଡ଼ ଇଏ କଥା ଗୋଟେ ହେଇଯାଇଛି, ଆଉ ଆମେ ପୁଅ ବଦଳା ଝିଅ ଗୋଟେ ଧରିକି ଆସିଛୁ, ଆମକୁ ଝିଅ ଗୋଟେ ଦେଇ ଦେଇଛନ୍ତି, ଆଉ ତମେ ଜଲ୍ଦି ଯାଅ ହସ୍ପିଟାଲକୁ କହିଲୁ। ମା ମାନେ ସମସ୍ତେ ଗଲେ ଯେ ତାଙ୍କେ ସେଇଟା ରୋଡ଼ରେ କଲେ କହିବାରୁ ସେଇଟା କ'ଣ ହେଲା କେଜାଣି, ଆମେ ତ ଏଇଠି ଅଛୁ ଯେ ସେଇଟା ସେ
ବର୍ତ୍ତମାନ ଅଭିଯୋଗ କ'ଣ?
ତାଙ୍କେ ସେ ଭିତରେ ଅଛନ୍ତି ଦିନ ରାତି, ତାଙ୍କେ ଦେଖିବେନି ସେ ଝିଅ ନା ପୁଅ ନା କ'ଣ ବୋଲି ଆମେ ଜାଣିବୁ? ସେଇଟା ତାଙ୍କେ ଦେଖିବା କଥା ନା। ସେଇଟା ଲେଖା ହେଇଛି, ତାଙ୍କେ ଲେଖିଛନ୍ତି ନା, ସେଇଟା ଆମେ ଲେଖିଛୁ? ସେ ତାଙ୍କେ କହିବା କଥା ଯେ ଏଇଟା ଝିଅଟେ ନିଅ ନହେଲେ ପୁଅଟେ ନିଅ। ଆମେ ତାଙ୍କୁ ଧରିକି ପଳେଇ ଆସିଛୁ, ତାଙ୍କ ବାପା ମା ବି ହଇରାଣ ହେଇଥିବେ।
ମୋ ଝିଅ ପଳେଇଛି ବୋଲିକିରି ଏଇଠି ଆମେ ହଇରାଣ ଯେ ଆମ ପୁଅ ସେଇଠି ଅଛି ବୋଲିକିରି ଆମେ ଚିନ୍ତା କରୁଛୁ ଏଇଠି।